ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ବଲିଉଡର ଚର୍ଚ୍ଚିତ ପ୍ରେମୀ ଯୁଗଳଙ୍କ ତାଲିକାରେ ସ୍ଥାନ ପାଇଛନ୍ତି। ବର୍ତ୍ତମାନ ବିରାଟ କୋହଲି ବିଶ୍ୱକପ୍ 2023ରେ ବହୁତ ବ୍ୟସ୍ତ ଅଛନ୍ତି। ନିକଟରେ କ୍ରିକେଟର ତାଙ୍କର 35ତମ ଜନ୍ମଦିନ ପାଳନ କରିଥିଲେ। ପତ୍ନୀ ଅନୁଷ୍କା ମଧ୍ୟ ସ୍ୱତନ୍ତ୍ର ଭାବରେ ସ୍ୱାମୀ ବିରାଟଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଏବେ ପୁଣି ଥରେ ଅନୁଷ୍କା ବିରାଟଙ୍କ ସହିତ ଦୀପାବଳି ପାଳନ କରିବାକୁ ବାଙ୍ଗାଲୁରୁରେ ପହଞ୍ଚିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ ବହୁ ମାତ୍ରାରେ ସେୟାର ହେବାରେ ଲାଗିଛି। ତେବେ ଏହାକୁ ଦେଖିବା ପରେ ପ୍ରଶଂସକମାନେ କହୁଛନ୍ତି କି ଆଗକୁ ଦୀପାବଳି ସାଥୀ ହୋଇ କାଟିବାକୁ ଅନୁଷ୍କା ବାଙ୍ଗାଲୁରୁରେ ପହଞ୍ଚିଛନ୍ତି। ଏଥର ଦୀପାବଳିକୁ ବିରୁଷ୍କା ବେଶ ଧୁମଧାମରେ ପାଳନ କରିବେ, କାରଣ ନିକଟରେ ବିରାଟଙ୍କ ଜନ୍ମଦିନ ଯାଇଥିବା ବେଳେ ଅନୁଷ୍କା ତାଙ୍କୁ ବେଶ ସ୍ୱତନ୍ତ୍ର ଭାବରେ ଶୁଭେଚ୍ଛା ଜଣାଇଥିଲେ। ତେବେ ବର୍ତ୍ତମାନ ଅନୁଷ୍କା ବାଙ୍ଗାଲୁରୁ ଯାଇଥିବା ବେଳେ ପ୍ରଶଂସକମାନେ ଏହି ଭିଡିଓକୁ ଦେଖି ବେଶ ଖୁସି ହେଉଛନ୍ତି। ଆଗକୁ ପରବର୍ତ୍ତୀ ମ୍ୟାଚରେ ବିରାଟକୁ ସମର୍ଥନ କରିବା ପାଇଁ ବାଙ୍ଗାଲୁରୁରେ ପହଞ୍ଚିଥିବା ଜଣାପଡ଼ିଛି। ନିକଟରେ ଅନୁଷ୍କାଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅଭିନେତ୍ରୀ ବାଙ୍ଗାଲୁରୁରେ ପହଞ୍ଚିଥିବା କୁହାଯାଉଛି। ଭିଡିଓରେ ଅନୁଷ୍କାଙ୍କ ଲୁକ୍ ମଧ୍ୟ ଭାଇରାଲ ହୋଇଛି। ତେବେ କୁହାଯାଇଛି କି ଏଥର ମ୍ୟାଚ୍ ଆଉ ଦୀପାବଳିକୁ ଅନୁଷ୍କା ବେଶ ଉପଭୋଗ କରିବେ। ତେବେ ଆଗକୁ ବିରାଟ ଆଉ ଅନୁଷ୍କା ସୋସିଆଲ ମିଡିଆରେ କେଉଁ କେଉଁ ପୋଷ୍ଟ କରି ପ୍ରଶଂସକଙ୍କୁ ଖୁସି କରାଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।